ନାନୀ ମାନେ ଆସୁଥିବେ ମୋ ସାନ ବୋହୂକୁ ଦେଖିବା ପାଇଁ। ଆଲୋ ବଡ଼, ସାନର ସଜବାଜ ସରିଲା କି ନାହିଁ? ହଁ ବୋଉ, ଦେଖୁଛି। ଆରେ ସାନ, ରେଡି ହେଲୁଣି କି ନାହିଁ? ତତେ ଦେଖିବା ପାଇଁ ବୋଉଙ୍କ ସାଙ୍ଗମାନେ ଆସୁଥିବେ। ଟଣ୍ଟଣା। ଦିଦି, ମୁଁ ତ ପୁରା ରେଡି। କହିଲା ଆଗେ ମୁଁ କେମିତି ଦେଖାଯାଉଛି? ହଁ, ଆରେ ତୁ ଏଇଟା କଣ ପିନ୍ଧୁଛୁ? ଏଇଟା କଣ ସହର? ଆମେ ପରା ଗାଁରେ ରହୁଛେ। ତୁ ଶାଢୀ ନ ପିନ୍ଧିକି ଏଇଟା କଣ ପାଇଁ ପିନ୍ଧୁଛୁ? ଓହୋ ଦିଦି, ତମେ ପୁରା ଗାଁରେ ରହିକି ପୁରା ଗାଉଁଲି ହେଇଗଲଣି। ଫ୍ୟାସନ କଣ, ମଡର୍ନ ହେବା କଣ, ତମେ କିଛି ବି ଜାଣିନ। ହେଲେ ବୋଉ। ନାନୀ, ନାନୀ ଲୋ, କଣ କରୁଛୁ? ଆମେ ଆସିଗଲୁ।
ଆଉ ମୋର ଡେରି ହେଇଯାଇନି ତ?
ଆସିଗଲ ତମେ ମାନେ, ଆସ ଆସ, ଏଇଠି ବସ, ଏଇଠି। ଆରେ ନାନୀ ଲୋ, ତୁ ତ ଭାରି ଭାଗ୍ୟବାନ, ଆଉ ତୁ ତ ଭଲ ସହରୀ ବୋହୂ ଖଣ୍ଡେ ପାଇଗଲୁ।
ନାନୀ ଲୋ, ଡେରି କାଇଁ କରୁଛୁ? ତୋ ସହରୀ ବୋହୂ ଟିକେ ଡାକୁନୁ, ଆମେ ଦେଖିବୁ।
ହଁ, ଡାକୁଛି ଡାକୁଛି। ଆଲୋ ବଡ଼, ଏ ବଡ଼, ଆଲୋ ସାନ ବୋହୂକୁ ଆଣିକି ଆସେ। ଆରେ ବୋଉ ଡାକିଲେଣି, ସେମାନେ ଆସିଗଲେଣି ବୋଧେ। ତୁ ଜଲ୍ଦି ଶାଢୀ ପିନ୍ଧିଦେ ଆଉ ଆସେ। ଉଫ୍, ଓହୋ ଦିଦି, ତମେ ଏତେ କରି କହୁଛ ଯଦି ମୁଁ ଗୋଟେ କାମ କରୁଛି, ଏଇ ଗ୍ଲାସଟା ହିଁ କାଢି ଦଉଛି, ହେଲା? ତମେ ଆସ, ମୁଁ ଯାଉଛି। ଆରେ ରହ ରହ, ଉଫ୍, ପଳେଇଲା। ଏବେ କଣ ହବ କେଜାଣି? ହ୍ୟାଲୋ, ହାଇ। ଆଲୋ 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 ଆଲୋ, ମଲା, ଇଏ ସାନ ବୋହୂ କଣ ପିନ୍ଧିଛି? ମଥାରେ ସିନ୍ଦୁର ନାହିଁ, ଟିକିଲି ନାହିଁ, ହାତରେ ଚୁଡ଼ି ନାହିଁ, ଇଏ କଣ ପିନ୍ଧିଛି? ଆଜି ମୋର ଇଏ ଇଜ୍ଜତ ମହତ ସବୁ ସାରିଲା। ଇଏ କଣ ଲୋ ମା? ନାନୀ, ତୋ ସହରୀ ବୋହୂ କଣ ଆମ ପୁଅ ଡ୍ରେସ୍ ପିନ୍ଧି ଦେଇଛି ନା କଣ?
ଆଲୋ ମା, ଇଏ ସହରୀ ବୋହୂ ମୁଣ୍ଡରେ ସିନ୍ଦୁର କାଇଁ, ଚୁଡ଼ି କାଇଁ, ଶଙ୍ଖା କାଇଁ?
ଉଫ୍, OMG, ମୁଁ କୋଉ ମଫୁ ଏରିଆରେ ଫସିଗଲି। ମତେ ଗୋଟେ କିଛି କରିବାକୁ ପଡ଼ିବ। ଏ ନାନୀମାନଙ୍କୁ ମତେ ଗୋଟେ କିଛି କହିକି ବୁଝେଇବାକୁ ପଡ଼ିବ। ଆ ନାନୀ ମାନେ, ତମେ କଥାଟା ବୁଝୁନ କି? ଏ ମୋ ବୋହୂ, ସାନ ବୋହୂ ସହରରେ ରହୁଛି, ସେଇଠି ସେ ଚାକିରି ବାକିରି କରିଛି, ସେଠି ଏମିତିକା ଡ୍ରେସ୍ ପିନ୍ଧେ, ତାର ଶାଢ଼ୀ ପିନ୍ଧିବାର ଅଭ୍ୟାସ ନାହିଁ, ସେଇଥିଲାଗି ଆଉ। ଓହୋ ହୋ, ତାହେଲେ ଆମ ସହରୀ ବୋହୂକୁ କଣ ଶାଢ଼ୀ ପିନ୍ଧି ଆସିନି?
ମୁଁ ଭାବିଲି ଆମ ପୁଅ ଡ୍ରେସ ଭୁଲରେ ପିନ୍ଧିଦେଇଛି।
ଓହୋ ହୋ, ଛାଡ଼ ସେ କଥା। ଆଲୋ ମା, ନାନୀ ମାନଙ୍କ ଗୋଡ଼ ଧରିକି ମୁଣ୍ଡିଆ ମାରି। କଣ ଗୋଡ଼ ଧରିକି ମୁଣ୍ଡିଆ ମାରିବି ମୁଁ? OMG, ଆପଣ ମୋର ଶାଶୁ, ମୁଁ ଆପଣଙ୍କ ଗୋଡ଼ ଧରି ମୁଣ୍ଡିଆ ମାରିବା ପାଇଁ ଭାବି ପାରିବି, ହେଲେ ଏମିତି ବାହାର ଲୋକଙ୍କ କାହାର ବି ମୁଁ ଗୋଡ଼ ଧରିକି ମୁଣ୍ଡିଆ ମାରିପାରିବିନି। ହେଲା, ଏମିତି ହାତରେ ହିଁ କରିଦଉଛି। ନମସ୍କାର, ନମସ୍କାର। ବୋହୂ। ନାନୀ, ଇଏ ସହରୀ ବୋହୂର କଥାବାର୍ତ୍ତା କଣ ଏମିତିକା?
ଜାଣିଲୁ ଭଉଣୀ, ମୋ ଗାଉଁଲି ବୋହୂ ମୋର ଭଲ ଲୋ ମା।
ଆଚ୍ଛା ଆଣ୍ଟି ମାନେ, ଆପଣମାନେ କଣ କଥା ହଉଛନ୍ତି? ମତେ ଲାଗୁଛି ଆପଣମାନଙ୍କର ବୋଧେ କିଛି କାମ ନାହିଁ। ମୁଁ ଯଦି ସିନ୍ଦୁର, ଟିକିଲି, ଚୁଡ଼ି ନ ପିନ୍ଧିଲି, ତାହେଲେ ଆପଣମାନଙ୍କର କଣ ପ୍ରୋବ୍ଲେମ? ଆଲୋ ବୋହୂ, ତୁ ଏମିତିକା କଣ କଥାବାର୍ତ୍ତା କରୁଛୁ? ନାନୀ, ତୋ ସହରୀ ବୋହୂ ଆମକୁ ଭଲ ସମ୍ମାନ ଦେଲା ଲୋ ମା। ଆଲୋ ଭଉଣୀ, ଆମର ଯିବା। ମଲା ଇଏ ସହରୀ ବୋହୂ।
ଆଲୋ ମା, କି ବେଇଜତି କରୁଛି। ଆଲୋ ଭଉଣୀ, ଚାଲେ ଏଠୁ ଯିବା ଲୋ ମା, କି ବେଇଜତି।
ଆରେ ସାନ, ତୁ ଏମିତି କଣ ବ୍ୟବହାର କଲୁ? ସମସ୍ତେ ରାଗିକି ପଳେଇଲେ। ଏବେ ବୋଉ କଣ କରିବେ କେଜାଣି? କଣ କରିବେ? ମତେ ଯୋଉଟା ଠିକ ଲାଗିଲା ମୁଁ କଲି। କଣ କହୁଛୁ ତୁ? କଣ କହୁଛୁ? ତତେ ଯୋଉଟା ଠିକ ଲାଗିଲା ନାଇଁ? ତାହେଲେ ମୋ କଥା ଶୁଣୁ, ମତେ ଯୋଉଟା ଠିକ ଲାଗିବ ମୁଁ ସେଇଆ କରିବି। ଆଜି ମୋ ପୁଅ ସାଙ୍ଗରେ କଥା ହେଇକି ତତେ ଏ ଘରୁ ମୁଁ ବାହାର କରିବି। ବାହାର କରିବେ ମାନେ? ମାନେ ମୋ ପୁଅ ତତେ ଛାଡ଼ପତ୍ର ଦବ, ମାନେ ତମ ସହରୀ ଭାଷାରେ କଣ କହନ୍ତି, ଡିଭୋର୍ସ। ହେଲା, ଯୋଉ ବୋହୂ ବଡ଼ମାନଙ୍କୁ ସମ୍ମାନ ଦେଇ ଶିଖିନି, ସଂସ୍କାର ବୋଲି ତାର କିଛି ନାହିଁ, ସେମିତିକା ବୋହୂ ମୋର ଦରକାର ନାହିଁ। କଣ ଡିଭୋର୍ସ? ସାନ, ତୁ ବୋଉଙ୍କୁ ଭୁଲ ମାଗିଦେ। ତୁ ବୋଉଙ୍କୁ ଚିହ୍ନିନୁ। ବୋଉ ଯାହା ଥରେ କୁହନ୍ତି ତାକୁ କରିକି ଦେଖାନ୍ତି। କଣ ଡିଭୋର୍ସ? ଆରେ ବାପରେ, ଏମାନେ ତ ଗାଉଁଲି ଲୋକ, ଯୋଉଟା ବୁଝିଥିବେ ସେଇଆ ହିଁ କରିବେ। ନାଇଁ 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 ନାଇଁ, ମୋତେ ଗୋଟେ କିଛି କରିବାକୁ ପଡ଼ିବ।
ତୁ ଏଇ ସାଙ୍ଗେ ସାଙ୍ଗେ ମୋ ଘରୁ ବାହାରେ। ତୋ ପଛେ ପଛେ ମୁଁ ତୁ ଯୋଉ ଜିନିଷ ଆଣିଥିଲୁ ସବୁ ପଠେଇଦେବି। ନାଇଁ ନାଇଁ ବୋଉ, ପ୍ଲିଜ ପ୍ଲିଜ ବୋଉ, ମତେ ଘରୁ ବାହାର କରନ୍ତୁନି। ମୁଁ ସତ କଥା କହୁଛି, ମୁଁ ଆଜିଠାରୁ, ନାଇଁ ନାଇଁ ବୋଉ, ଏବେଠାରୁ ଏ ଡ୍ରେସ୍ ଫ୍ରେସ୍ କିଛି ବି ପିନ୍ଧିବିନି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଶାଢ଼ୀ ପିନ୍ଧିଦେବି। ଆଉ ଓଡ଼ିଆ ଘରେ ଯେମିତି ଶାଢ଼ୀ, ଶଙ୍ଖା, ସିନ୍ଦୁର ଯାହା ପିନ୍ଧିବା କଥା, ପୁରା ସେମିତି ପୁରା ଓଡ଼ିଆ ବୋହୂ ହେଇକି ରହିବି। ବୋଉ ପ୍ଲିଜ, କାନ ଧରୁଛି ବୋଉ, ମତେ କ୍ଷମା କରିଦିଅନ୍ତୁ ବୋଉ। ବୋଉ, ମୁଁ ଆପଣଙ୍କୁ ଗୋଡ଼ ତଳେ ପଡୁଛି ବୋଉ, ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ସବୁ କଥା ମାନିବି ବୋଉ, ମତେ ଘରୁ ବାହାର କରନ୍ତୁନି ବୋଉ। ଆଲୋ ଆଲୋ ଆଲୋ, ଗୋଡ଼ ଫୋଡ଼ ଧର ନା। ସତରେ ଯଦି ତୁ ତୋ ଭୁଲ ବୁଝିଛୁ, ତାହେଲେ ମୁଁ ତୋତେ କ୍ଷମା କଲି। ଗଲୁ, ଜଲ୍ଦି ଗଲୁ, ଏ ପୁଅ ପିଲାଙ୍କ ପ୍ୟାଣ୍ଟ ସାର୍ଟ ଖୋଲିକି ଶାଢ଼ୀ ଖଣ୍ଡେ ପିନ୍ଧିକି ଆସିବୁ। ହେଁ। ବୋହୂ ସହରର ହଉ ବା ଗାଁର, ବଡ଼ମାନଙ୍କୁ ସମ୍ମାନ ଦେବା ସହିତ ଶଙ୍ଖା, ସିନ୍ଦୁର ଆଉ ଚୁଡ଼ିର ମାନ ରଖିବା ନିହାତି ଦରକାର। ମୁଁ ଠିକ କହୁଛି ନା ଭୁଲ କହୁଛି? ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ତମ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରିଦେବ। ରହୁଛି, ନମସ୍କାର। ଆଲୋ ବୋହୂ, ଶାଢ଼ୀ ପିନ୍ଧିଲ ନାହିଁ? ମଲା ଇଏ ବୋହୂ।